ବହୁତ ଭଲ ସିଷ୍ଟମ୍ ହେଇଛି, ବହୁତ ଭଲ ଭଲ ଡକ୍ଟର ବି ଆସିଛନ୍ତି। ତାପରେ ଆମର ତ ମୁଁ ତ ବହୁତ ଡକ୍ଟର ଦେଖେଇଛି, ବୁଲିକି ଦେଖେଇଛି, କଟକ ଫଟକ ବି ଯାଇଛି, ଭଲ ହେଇନି। ତ ବହୁତ ଆଶା ନେଇକି ଆସିଛୁ ଏଠିକି, ଭଲ ଭଲ ଡକ୍ଟର ଆସିଛନ୍ତି ବୋଲି ପ୍ରେସ୍ ନେଇକି ଯିବୁ ଆଉ। ହଁ, ପୁରା ଠିକ୍ଠାକ୍ ଲାଗୁଛି, ସବୁ ଭଲ ବ୍ୟବସ୍ଥା ହେଇଛି। ଆମର ଦାସ ମହୋଦୟଙ୍କୁ thank you ଜଣେଇବୁ, ବହୁତ ଭଲ ବ୍ୟବସ୍ଥା କରିଛନ୍ତି ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପାଇଁ। ବହୁତ ଲୋକ ବି ଆସିଛନ୍ତି, ସମସ୍ତଙ୍କ ପାଇଁ ଭଲ ବ୍ୟବସ୍ଥା ହେଇଛି। ହଁ, ମୋତେ ଲାଗୁଛି ଭଲ ଭଲ ଡକ୍ଟର ବି ଆସିଛନ୍ତି, ମେଡ଼ିସିନ ଲୋକଙ୍କ ପାଇଁ ବି ବ୍ୟବସ୍ଥା ବହୁତ ଭଲ କରାଯାଇଛି। ବହୁତ ବେଶୀ କରିକି ଆମର ଆଦିବାସୀ ଲୋକମାନେ ବି ଏଠି ଅଛନ୍ତି, SC ST ଠାରୁ ଜେନେରାଲ ସମସ୍ତେ ସବୁ ପ୍ରକାର ଲୋକ ଆସିଛନ୍ତି, ସମସ୍ତଙ୍କ ପାଇଁ ଭଲ ବ୍ୟବସ୍ଥା ହେଇଛି।
ଦେଖିଲି ବହୁତ ଭଲ ବ୍ୟବସ୍ଥା ହେଇଛି ଏଠି ସାଧାରଣ ଲୋକମାନଙ୍କ ପାଇଁ, ଗରିବ ଗୁରୁବା ଲୋକମାନଙ୍କ ପାଇଁ ଅନେକ ସୁବିଧା ହେଇଛି। ଯେଉଁ ରୋଗୀମାନେ ଆସୁଛନ୍ତି ସେ ରୋଗୀମାନଙ୍କ ପାଇଁ ପାନୀୟ ବ୍ୟବସ୍ଥା ହେଇଛି, ଖାଦ୍ୟର ବ୍ୟବସ୍ଥା ହେଇଛି ଏବଂ ଅନେକ ସୁବିଧାର ସାଧାରଣ ଲୋକଙ୍କ ପାଇଁ ହେଇଛି। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ଏ ଯେଉଁ ଆୟୋଜନ ବା ଏ ଯେଉଁ ମେଗା ଶିବିର ପାଇଁ। ଆସିଲି ଅର୍ଥୋପେଡ଼ିକ୍ ଦେଖେଇବାକୁ, ଆଉ ଅର୍ଥୋପେଡ଼ିକ୍ ଦେଖେଇଲି, ଦେଖେଇକି ଏବଂ ଡାକ୍ତରଙ୍କ ପାଖରୁ ଚିଠା ଆଣିଲି ଏବଂ ମେଡ଼ିସିନ ଏଠୁ ନେଇଯିବି। ଯେଉଁ ବ୍ୟବସ୍ଥା ହେଇଛି, ମେଡ଼ିସିନର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଏବଂ ପାନୀୟର ବ୍ୟବସ୍ଥା ଏବଂ ସାଧାରଣ ଲୋକଙ୍କୁ ସୁବିଧାରେ କେମିତି ଭଲ ଭଲ ଡାକ୍ତରଙ୍କ ଦ୍ୱାରା ଏଠାରେ ଉପକୃତ ହୋଇପାରିବେ, ନିଜ ଶରୀରକୁ ଦେଖାଇ ପାରିବେ, ନିଜ ସ୍ୱାସ୍ଥ୍ୟକୁ ଦେଖାଇ ପାରିବେ, ତା'ର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏଇ ତଣ୍ଟି ଦରଜ ହେଉଛି, କମ୍ଫ ଖସୁନାହିଁ, କମ୍ଫ ଢୋକି ହେଉନାହିଁ ଛାପ, ତାପରେ ଗୋଡ଼ରେ ଚାଲି ପାରୁନାହିଁ।
କ'ଣ ଡାକ୍ତରଙ୍କୁ ଦେଖେଇଲେ?
ହଁ।
ଡାକ୍ତରକୁ ଦେଖେଇଛୁ, ଔଷଧ ନେଇକି ଯିବୁ ଆଉ।
ସେଠି ତ।
କ'ଣ ଡାକ୍ତରଙ୍କୁ ଦେଖେଇଲେ?
ହଁ, ସେ ବା ଲେଖିଦେଲେ ସେଇ ସବୁ ଯାହା।
ଡାକ୍ତର ଲେଖି ଦେଇଛନ୍ତି।
ଲେଖି।
ନା କ'ଣ?
ମୋ ନାଁ ସୀତା ବାରିକ।
କ'ଣ କୋଉଠିକି ଆସିଥିଲେ?
ଆସିଥିଲି ଧର୍ମଶାଳା ଯେଉଁ ଡାକ୍ତରକୁ ଦେଖାଇବା ପାଇଁ। ଆଉ ଭଲ ଡାକ୍ତର ଦେଖୁଛନ୍ତି, ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି, ଭଲ ଭଲ ସାହାଯ୍ୟ କରୁଛନ୍ତି। ପରିବାର ସବୁ ଆସିଥିଲୁ ଦେଖାଇବାକୁ।
କ'ଣ ଦେଖେଇଲେ?
ଏଇ ଆଣ୍ଠୁ ଗଣ୍ଠି ପରା ଆସେ, ପେଟ ପୋଡ଼ୁଛି, ଦେହ ଥରୁଛି, ଦୁର୍ବଳ, ଆଉ ଏମିତି ଆମ ସ୍ୱାମୀର ବୁଢ଼ାର କମ୍ଫ ଜାକୁଛି, ଏମିତି ସବୁ ଆଇଥିଲୁ। ଡାକ୍ତର ଲେଖିଦେଇଛନ୍ତି, ଔଷଧ ନେଇକି ଯିବୁ ଆଉ। ହଁ, ସବୁ ଭଲ ବ୍ୟବସ୍ଥା କରିଛନ୍ତି।